ଦେଶର ବିଭିନ୍ନ ରାଜ୍ୟରେ ଦେଖାଦେଇଛି ଅକ୍ସିଜେନର ଅଭାବ। ଏଭଳି ସ୍ଥିତିରେ ଅକ୍ସିଜେନ ଅଭାବ ଆଶଙ୍କା କରି ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଅକ୍ସିଜେନ୍ ପ୍ଲାଣ୍ଟରେ ଦେଖିବାକୁ ମିଳିଛି ଭିଡ଼। ପରିବାରର ବରିଷ୍ଠ ସଦସ୍ୟ ତଥା ଅସୁସ୍ଥ ଥିବା ସଦସ୍ୟଙ୍କ ପାଇଁ ଆଗୁଆ ଅକ୍ସିଜେନ ଯୋଗାଣ ପାଇଁ ଭିଡ଼ ଲାଗିଛି। ସେପଟେ ସମୟର ଫାଇଦା ନେଇ ବଜାରରେ ଅକ୍ସିଜେନ କାରବାରରୁ ମୁନାଫା ଉଠାଇବାକୁ କିଛି ବ୍ୟବସାୟୀ ଚେଷ୍ଟା କରୁଥିବା ଅଭିଯୋଗ ଆସିଛି।
ଏର ବାପା ମା ଯେହେତୁ ଏଜ 60-65 ବର୍ଷ, କେତେବେଳେ କ'ଣ ହେବ ଠିକ୍ ତ ନାହିଁ। ଘରେ ଗୋଟେ ରଖିଥିଲେ କେତେବେଳେ ଧର ହଠାତ୍ ସିରିୟସ୍ ହେଲେ, ଧର ଧଇଁ ସଇଁ ହେଲେ ଲଗେଇକି ମେଡ଼ିକାଲ ଯାଇକି ନେଇପାରିବୁ।
କୋଭିଡ଼ ପାଇଁ ବଡ଼ ଭାଇ ପେସେଣ୍ଟ ଥିଲେ, ବର୍ତ୍ତମାନ ଡିସଚାର୍ଜ ହେଇଛନ୍ତି ସଣ୍ଡେରୁ। ଆଉ ସାର୍, ଅକ୍ସିଜେନ୍ ସିଲିଣ୍ଡର ଥିଲା ଅଲରେଡ଼ି ସରିଲା, ଆସିଥିଲି ଫିଲ୍ଅପ୍ କରିବା ପାଇଁ। ଅଲରେଡ଼ି ଇଲେକ୍ଟ୍ରିକ୍ ଅକ୍ସିଜେନ୍ ବି ଦିଆହେଇଛି, କିନ୍ତୁ କେତେବେଳେ କ'ଣ ଭୟ ରହୁଛି, ଲାଇନ୍ ରହୁନି। ମନ ଭିତରେ ତ ରହୁଛି ଆଜ୍ଞା। ଇଲେକ୍ଟ୍ରିକ୍ ଅକ୍ସିଜେନ୍ ରେଟ୍ଟା ମୋତେ କୁହାହେଇଥିଲା ରବିବାରେ 9,000 ଟଙ୍କା ଭଡ଼ା, ଆଜି ହଠାତ୍ କିନା 15,000 ଟଙ୍କା କୁହାହେଲା। 15,000 ଟଙ୍କା ଆଜି ଦେବାକୁ ପଡ଼ିଲା ମୋତେ।
ସେପଟେ ଓଡ଼ିଶାରେ ଅକ୍ସିଜେନ ଆଦୌ ଅଭାବ ନାହିଁ କି ରହିବ ନାହିଁ, ଏଥିପାଇଁ ଆଶଙ୍କା କରିବାର କିଛି ନାହିଁ ବୋଲି ଆନନ୍ଦ ଇଣ୍ଡଷ୍ଟ୍ରିଆଲ ଗ୍ୟାସେସ୍ ପ୍ରାଇଭେଟ ଲିମିଟେଡର ଏମ୍ଡି କହିଛନ୍ତି। ରାଜ୍ୟରେ 28ଟି ପ୍ଲାଣ୍ଟରୁ ଯଥେଷ୍ଟ ଅକ୍ସିଜେନ ଉତ୍ପାଦନ ହେଉଛି। ଏହା ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। ଦେଶରେ ଅକ୍ସିଜେନ ଅଭାବ ଦୂର ପାଇଁ ଓଡ଼ିଶାର ଅକ୍ସିଜେନ ପ୍ଲାଣ୍ଟଗୁଡ଼ିକରୁ କୌଣସି ଶିଳ୍ପ କାରଖାନାକୁ ଅକ୍ସିଜେନ ଯୋଗାଣ ଉପରେ କଟକଣା ଲଗାଯାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁ, ବିହାର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଆଦି ରାଜ୍ୟକୁ ଓଡ଼ିଶା ଅକ୍ସିଜେନ ଯୋଗାଣ ଆରମ୍ଭ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମଞ୍ଚେଶ୍ୱର ସ୍ଥିତ ଅକ୍ସିଜେନ ପ୍ଲାଣ୍ଟର ଏମ୍ଡି।
ଏଥର ଯେତେବେଳେ ସେ ସିଚୁଏସନ୍ ଆସିବ, ଯେଉଁଟାକି ବର୍ତ୍ତମାନ ଆସିନାହିଁ, ଏବେ କଣ୍ଟ୍ରୋଲରେ ଅଛି, ଯେତେବେଳେ ବଢ଼ିବ, ଆହୁରି ଡବଲ୍ ହେଇଯିବ, ଟ୍ରିପଲ୍ ହେଇଯିବ, ସେତେବେଳେ ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ା ଅଛି ବର୍ତ୍ତମାନ ସେଗୁଡ଼ା ୟୁଟିଲାଇଜ୍ ହେଉନି, ସେଗୁଡ଼ାକୁ ୟୁଟିଲାଇଜ୍ କରିକିରି ଅକ୍ସିଜେନ୍ ସପ୍ଲାଏ ହେଇଯିବ, କିଛି ଅଟକିବା।
ଅକ୍ସିଜେନର କୃତ୍ରିମ ଅଭାବ ସାଙ୍ଗକୁ କଳାବଜାରୀ ରୋକିବା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ସହିତ ତୀକ୍ଷ୍ଣ ନଜର ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।